ଲୁକ୍ରେ ନୂଆ ଅନ୍ଦାଜରେ ନଜର ଆସିଲେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକଙ୍କୁ ନେଇ ପୁଣି ଚର୍ଚ୍ଚା। ମାହିଙ୍କ ଏକ ଭିଡିଓ ସେୟାର କଲା ଚେନ୍ନାଇ ସୁପର କିଙ୍ଗସ୍। ସୋସିଆଲ ମିଡିଆରେ ମାହି ବହୁତ କମ୍ ସକ୍ରିୟ ଥିବା ଦେଖାଯାଏ। କରୋନା ମହାମାରୀ ପାଇଁ ଯେତେବେଳେ ସାରା ଦେଶ କଟକଣା ଭିତରେ ରହିଛି, ସେତେବେଳେ କ୍ରିକେଟ ଜଗତ ମଧ୍ୟ ଠପ୍ ହୋଇପଡ଼ିଛି। ଆଉ ଏହାରି ଭିତରେ ଧୋନିଙ୍କ ଟିକିଏ ଝଲକ ସୋସିଆଲ ମିଡିଆରେ ତାଙ୍କ ଫ୍ୟାନ୍ସଙ୍କୁ ଉତ୍ସାହିତ କରୁଛି। ଶୁକ୍ରବାର ଅଳ୍ପ ସମୟ ପାଇଁ ସୋସିଆଲ ମିଡିଆରେ ନଜର ଆସିଥିଲେ ମାହି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏପରିକି ଧୋନିଙ୍କ IPL franchise Chennai Super Kings ମଧ୍ୟ ନିଜର ଅଲଗା ଅଲଗା ସୋସିଆଲ ପ୍ଲାଟଫର୍ମ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଧୋନିଙ୍କ ଭିଡିଓକୁ ସେୟାର କରିଛି। କିଛିଦିନ ତଳେ ଚାଷ ଜମିରେ ଟ୍ରାକ୍ଟର ଚଳାଇ ଚର୍ଚ୍ଚାକୁ ଆସିଥିଲେ ମାହି। ଅନେକ ସମୟରେ ପରିବାର ସହ ମଧ୍ୟ ଧୋନିଙ୍କ ଫଟୋ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଛି। କେତେବେଳେ କ୍ରିକେଟ ପଡ଼ିଆରେ ତ ଆଉ କେତେବେଳେ ଦେଶର ସୀମାରେ, ସବୁବେଳେ ଜୋଶ ଦେଖାଇ ଆସିଛନ୍ତି ମାହି। ଆଉ ଖୁବ୍ ଶୀଘ୍ର ପୁଣି ଥରେ କ୍ରିକେଟ ମଇଦାନରେ ତାଙ୍କୁ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.